ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମେନିଙ୍କ ଉପରେ ଯେକୌଣସି ଆକ୍ରମଣ ଯୁଦ୍ଧ ଘୋଷଣା ସହିତ ସମାନ ହେବ। ଏଭଳି ଚେତାବନୀ ଦେଇଛନ୍ତି ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ। ଇରାନ ତାଙ୍କ ବିରୁଦ୍ଧରେ ଯେକୌଣସି ଆକ୍ରମଣର ପୂର୍ଣ୍ଣ ବଳରେ ଜବାବ ଦେବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଲେଖିଛନ୍ତି, ଯଦି ଇରାନର ଲୋକମାନେ ସେମାନଙ୍କ ଜୀବନରେ କଷ୍ଟ ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏହାର ଏକ ମୁଖ୍ୟ କାରଣ ହେଉଛି ଆମେରିକା, ଏହାର ସହଯୋଗୀମାନଙ୍କ ଦ୍ୱାରା ଲଗାଯାଇଥିବା ଦୀର୍ଘକାଳୀନ ଶତ୍ରୁତା ଏବଂ ଅମାନବୀୟ କଟକଣା। ଆମ ଦେଶର ସର୍ବୋଚ୍ଚ ନେତାଙ୍କ ବିରୁଦ୍ଧରେ ଯେକୌଣସି ଆକ୍ରମଣ ଇରାନ ରାଷ୍ଟ୍ର ବିରୁଦ୍ଧରେ ଏକ ପୂର୍ଣ୍ଣ ସ୍ତରର ଯୁଦ୍ଧ ସହିତ ସମାନ। ପେଜେଶକିଆନଙ୍କ ମନ୍ତବ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ପରେ ଆସିଛି। ଶନିବାର ପଲିଟିକୋ ସହିତ ଏକ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ ଖାମେନିଙ୍କର ପ୍ରାୟ 40 ବର୍ଷର ଶାସନର ଅନ୍ତ କରିବାକୁ ଆହ୍ୱାନ ଦେଇଥିଲେ। ସେ ଇରାନର ସର୍ବୋଚ୍ଚ ନେତାଙ୍କୁ ଜଣେ ଅସୁସ୍ଥ ବ୍ୟକ୍ତି ଭାବରେ ବର୍ଣ୍ଣନା କରିଥିଲେ। ତାଙ୍କ ନିଜ ଲୋକଙ୍କୁ ହତ୍ୟା କରିବାର ଅଭିଯୋଗ କରିଥିଲେ। ଟ୍ରମ୍ପ କହିଥିଲେ, ନେତୃତ୍ୱ ଦେଶକୁ ସୁଗମ ଭାବରେ ଚଳାଇବା ଉପରେ ଧ୍ୟାନ ଦେବା ଉଚିତ, ଯେପରି ମୁଁ ଆମେରିକା ସହିତ କରେ, କ୍ଷମତା ବଜାୟ ରଖିବା ପାଇଁ ହଜାର ହଜାର ଲୋକଙ୍କୁ ହତ୍ୟା କରିବା ଉପରେ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ନେତୃତ୍ୱ ସମ୍ମାନ ବିଷୟରେ, ଭୟ ଏବଂ ମୃତ୍ୟୁ ବିଷୟରେ ନୁହେଁ। ଡିସେମ୍ବର 28 ତାରିଖରୁ ଇରାନରେ ଆନ୍ଦୋଳନ ତେଜିଥିଲା। ବର୍ଦ୍ଧିତ ମୂଲ୍ୟ ଏବଂ ଆର୍ଥିକ ବୋଝକୁ ନେଇ ତେହେରାନରୁ ଦେଶର ବିଭିନ୍ନ ସହରକୁ ବିକ୍ଷୋଭ ବ୍ୟାପି ଯାଇଥିଲା। ପ୍ରତିବାଦ ବଢ଼ିବା ସହିତ ଇରାନ କର୍ତ୍ତୃପକ୍ଷ ଜାନୁଆରୀ 8 ତାରିଖରେ ଇଣ୍ଟରନେଟ୍ ଏବଂ ଫୋନ୍ ସେବାକୁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ। ଏହି ପଦକ୍ଷେପ ଇରାନର ଅଧିକାଂଶ ଅଞ୍ଚଳକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଦେଇଥିଲା। Bureau report, Dinalipi live.